ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଶୁଣାଉଛନ୍ତି, ଆମ ମନରେ ରୋମାଞ୍ଚ ସୃଷ୍ଟି କରୁଛନ୍ତି, ଆଖିରେ ଲୁହ ଦେଉଛନ୍ତି, ମନରେ କୋହ ଦେଉଛନ୍ତି ଏବଂ ହୃଦୟରେ ମୋହ ଦେଉଛନ୍ତି ତାଙ୍କ ପ୍ରତି। ଏଇ ତ ଜଗନ୍ନାଥ ମହାପ୍ରଭୁ। ଆଉ ଜଗନ୍ନାଥ ମହାପ୍ରଭୁ ଯିଏ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛି ନା, ଜଗନ୍ନାଥ ମହାପ୍ରଭୁ ତା କଥା ବୁଝନ୍ତି। ଆଜି ଆମେ କଥା ହେବା ଶ୍ରୀନିବାସ ମହାରାଜ, ସିଦ୍ଧ ବକୁଳ ମଠର ମହନ୍ତ। ତାଙ୍କୁ ଗୋସେଇ ମହନ୍ତ ବୋଲି କେହି କେହି କୁହନ୍ତି। ପ୍ରାୟ 50-55 ବର୍ଷ ତଳେ ଯେଉଁ ସିଦ୍ଧ ବକୁଳ ମଠ ବାଲିସ୍ତୂପ ହୋଇ ରହିଥିଲା, କିଛି ନଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ସୁଦୂର ମାଲକାନଗିରିରୁ ମହାରାଜଙ୍କୁ ଆଣି ଏଠି ଯେଭଳି ଭାବରେ ସିଦ୍ଧ ବକୁଳ ମଠ ପୁନରୁତ୍ଥାନ ହେଲା, ଉତ୍ଥାନ ହେଲା, ତାହା ଯିଏ କିଏ ଦେଖିଲେ ଆଶ୍ଚର୍ଯ୍ୟ ହୁଏ। କାରଣ ସେ ମଠର ବୈଶିଷ୍ଟ୍ୟ ହେଲା, ସେଠି ହରିଦାସ ଠାକୁର ସବୁବେଳେ ଭଜନ କୀର୍ତ୍ତନ କରୁଥିଲେ। ଦୈନିକ ଶ୍ରୀଚୈତନ୍ୟ ମହାପ୍ରଭୁ ଆସୁଥିଲେ ଦର୍ଶନ କରିବା ପାଇଁ। ବିଚାର କରନ୍ତୁ, ଭକ୍ତକୁ ଭଗବାନ ଦେଖିବାକୁ ଆସନ୍ତି। ତାର ପ୍ରମାଣ ହେଲା ଯେଉଁ ସନ୍ଥମାନଙ୍କୁ, ଅନ୍ୟ ସନ୍ଥମାନଙ୍କର ଯେଉଁ ଆନ୍ତରିକତା, ବିଶେଷ କରି ଶ୍ରୀ ଚୈତନ୍ୟ ହରିଦାସ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସବୁଦିନ ଆସିବାଟା ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। କାରଣ ହରିଦାସ ଠାକୁର ଜାତିରେ ଯବନ ଥିଲେ। ସେ ସବୁବେଳେ ଗୋଟିଏ ଘର ଭିତରେ, ଗମ୍ଭୀରା ଭିତରେ ତପସ୍ୟା, ପୂଜା, ସାଧନ କରୁଥିଲେ, ଏଇଥିପାଇଁ ଯେ ବାହାରକୁ ଗଲେ କାଳେ ତାକୁ କିଏ ଗ୍ରହଣ କରିବ କି ନ କରିବ। ପୁରୀ ସହର ତତ୍କାଳୀନ ସମୟରେ ଯବନ ସନ୍ଥଙ୍କୁ କିଏ ସ୍ୱୀକାର କରିବେ? ସେଥିପାଇଁ ସେ ଗୋଟିଏ ଘର ଭିତରେ ରହି ଅନବରତ ମହାପ୍ରଭୁଙ୍କର ଚିନ୍ତନ, ମନନ, ଧ୍ୟାନ ଧାରଣା କରୁଥାନ୍ତି। ଶ୍ରୀ ଚୈତନ୍ୟ ତାଙ୍କୁ ସବୁଦିନ ଦର୍ଶନ କରିବାକୁ ଆସନ୍ତି, ରାତିରେ ମହାପ୍ରସାଦ ପଠାନ୍ତି। ତେଣୁ ସେ ମଠର ଏଭଳି ବୈଶିଷ୍ଟ୍ୟ ରହିଛି। କିନ୍ତୁ କାଳର କରାଳ ଗର୍ଭରେ ସେ ମଠ ବହୁତ କ୍ଷତିଗ୍ରସ୍ତ ହେଇଗଲା, ଗୋଟେ ବାଲିସ୍ତୂପରେ ପରିଣତ ହେଲା। ଠାକୁର ରହିଲେ, ପୂଜା ଭଲରେ ପାଇଲେନି। ସେଠି ଯେଉଁ ବକୁଳ ବୃକ୍ଷ, ସେ ବୃକ୍ଷ ମଧ୍ୟ ଅନ୍ୟମାନଙ୍କ ଅକ୍ତିଆରକୁ ଚାଲିଗଲା। ଯେତେବେଳେ ଶ୍ରୀନିବାସ ମହାରାଜ ଆସିଲେ, ତାର ଉତ୍ଥାନ ଆରମ୍ଭ ହେଲା, ଚାଲିଲା, ବଡ଼ ଜୋରରେ ଚାଲିଲା। ଆଜି ସିଦ୍ଧବକୁଳ ମଠ ପୁରୀ ସହର ପାଇଁ ଖାଲି ନୁହେଁ, ବୈଷ୍ଣବ ସମାଜ ପାଇଁ ଏକ ବିଶିଷ୍ଟ ମୁଖ୍ୟ ପୀଠ ଭାବରେ ପରିଣତ ହେଇଛି। ତାର କାରଣ, ତା ମୂଳରେ ଅଛନ୍ତି ଶ୍ରୀନିବାସ ମହାପାତ୍ରଙ୍କ ଅଧ୍ୟବସାୟ ଏବଂ ସାଧନ, ମହାପ୍ରଭୁଙ୍କ କୃପା। ଏବଂ ଯେକୌଣସି କଥାରେ ଏଇ ମହାରାଜ, ମହନ୍ତ ମହାରାଜ ଯାଆନ୍ତି, ଜଗନ୍ନାଥଙ୍କୁ କହିଦେଇ ଆସନ୍ତି, ଆଜି ଏଇଟା ହେବ, କାଲି ସେଇଟା ହେବ, ତା ବି ହେଇଯାଏ। ଏବଂ ସବୁବେଳେ ସେ କହନ୍ତି, ମହାପ୍ରଭୁ ଏ ମଠ ତିଆରି କରିଛନ୍ତି, ମୁଁ ଏ ମଠରେ କିଛି ନୁହେଁ, ଯଦିଓ ତାଙ୍କ ଦ୍ୱାରା ସବୁ ହେଇଛି। ଆଜି ଆମେ ସେ ମହାପ୍ରଭୁଙ୍କର କିଛି ଅପାର କରୁଣା ତାଙ୍କ ପ୍ରତି ଆଜି ଆମେ ଆଲୋଚନା କରିବା। 2019 ମସିହା କରୋନା ସମୟ, ଯିବା ଆସିବା ବନ୍ଦ ହେଇଗଲା ଏବଂ ସେ ମଠର ନିଜସ୍ୱ ଜମିବାଡ଼ି କିଛି ନାହିଁ କି ଘର ଭଡ଼ା ଲାଗିନି, କିଛି ଆୟ ନାହିଁ, କେବଳ ଭକ୍ତମାନଙ୍କର ଆୟ ଉପରେ ସେ ମଠ ଚଳିଥାଏ। ତେଣୁ ମଠକୁ ଚଳାଇବା ପାଇଁ ହେଲେ କେବଳ ଭକ୍ତମାନଙ୍କର ଦାନ ଉପରେ ନିର୍ଭର ହୁଏ। 19-20 ମସିହାରେ କରୋନା ଆସିଲା, ଭକ୍ତମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆଚ୍ଛା, ଭକ୍ତମାନଙ୍କର ଯିବା ଆସିବା ବନ୍ଦ ହେଇଗଲା ପରେ ତାଙ୍କର ଯାହା ଗଚ୍ଛିତ ଥିଲା କିଛି ଦିନ ତାଙ୍କୁ ଚଳେଇଲେ ମଠଟାକୁ। 20-25 ଜଣ ଅନ୍ତେବାସୀ, ମହାପ୍ରଭୁଙ୍କ ନୈତ୍ୟ କାର୍ଯ୍ୟ, ଶୃଙ୍ଗାର, ମହାପ୍ରଭୁଙ୍କ ପାଇଁ ବିଭିନ୍ନ ଦ୍ରବ୍ୟର ଆବଶ୍ୟକତା ଏବଂ ନୀତିକାନ୍ତି ଏସବୁ ତ କରିବାକୁ ହେବ ନା। ତେଣୁ ଅନ୍ୟ ପକ୍ଷରେ ଭକ୍ତମାନେ କି ଆସୁନାହାନ୍ତି, ରୋଜଗାର କିଛି ନାହିଁ, ମଠ ଚାଲିବ କେମିତି? ଚିନ୍ତାର କଥା। ମହନ୍ତ ମହାରାଜଙ୍କର ବ୍ୟସ୍ତତା ବଢ଼ିବାରେ ଲାଗିଲା। କହିଲେ, ମହାପ୍ରଭୁ କରିବି କ'ଣ? କେହି ଲୋକ ଯିବା ଆସିବା ଆସୁନାହାନ୍ତି, କେହି ଦେଉନାହାନ୍ତି, ଦାନ ଦକ୍ଷିଣା କିଛି ମିଳୁନାହିଁ, ମଠ ଚାଲିବ କେମିତି? ଏଣୁ 20-25 ଜଣ ଲୋକ ଅଛନ୍ତି, କିଛି ବିଦ୍ୟାର୍ଥୀ ବି ଅଛନ୍ତି। କିଛି ଉପାୟ ନ ପାଇ ଯାଇ ସିଧା ଚାଲିଲେ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଯାଇ ମହାପ୍ରଭୁଙ୍କ ଆଗରେ ଠିଆ ହେଲେ, ଖାଲି ଗୋଟିଏ କଥା କହିଲେ, ମହାପ୍ରଭୁ, ଆପଣ ଯେଉଁ ମଠକୁ ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି, ଏବେ ଆପଣ ଚଳାନ୍ତୁ, ମୁଁ ଆଉ ଚଳେଇ ପାରିବିନି। ହାତ ଟେକିଦେଲେ, ଆଖି ଛଳ ଛଳ ହେଲା। କହିଲେ, ମହାପ୍ରଭୁ, ମୁଁ ଆଉ ପାରିବିନି, କାରଣ ଏ କରୋନା କେବେ କମିବ ମୁଁ ଜାଣିନି, କରୋନା କେବେ ଛାଡ଼ିଯିବ ମୁଁ ଜାଣିନି, କେବେ ଛାଡ଼ିଲା ପରେ ଲୋକ କେବେ ଆସିବେ ମୁଁ ଜାଣିନି, ଭକ୍ତମାନେ କେବେ ଆସିବେ, କେବେ ରୋଜଗାର, କେବେ ପଇସା ଦେବେ, ରୋଜଗାର ହେବ ମଠର, ମଠ ଚାଲିବ, ତା ମଧ୍ୟ ମୋର ଚିନ୍ତାର ବାହାରେ। ତେଣୁ ମହାପ୍ରଭୁ, ଆପଣ ମଠ ଆପଣ ବୁଝନ୍ତୁ କହି ଆଖିରୁ ଟିକେ ଲୁହ ଝଡ଼ି ପଡ଼ିଲା। କାରଣ ମହାପ୍ରଭୁଙ୍କ କୃପାରୁ ଏତେ ବାଟ ସେ ଯାଇଛନ୍ତି। ଆଜି ଯଦି ପରିଣତ ବୟସରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ସମ୍ମାନ, ତାଙ୍କର ସାଧନକୁ ସମସ୍ତେ ଯୋଡ଼ ହସ୍ତରେ ପ୍ରଣାମ କରନ୍ତି। କାରଣ ସେଭଳି ଜଣେ ସାଧକ, ଯେଭଳି ଜଣେ ଭକ୍ତ ଦୁର୍ଲଭ। ତେଣୁ ଶ୍ରୀନିବାସ ମହାରାଜ ଯେତେବେଳେ ଯାଇ ଶ୍ରୀମନ୍ଦିରରେ ଭିତର କାଠ ପାଖରେ ମହାପ୍ରଭୁ ପାଇଁ ଠିଆ ହେଇ ଦୁଃଖରେ କହିଦେଇ ଆସିଲେ ଯେ ମହାପ୍ରଭୁ, ଆପଣ ମଠକୁ ଆପଣ ଚଳାନ୍ତୁ, ମୋର କିଛି କଥା ନାହିଁ। ହାତ ଟେକିଦେଲେ ମହାପ୍ରଭୁ। ଯେ ହାତ ଟେକିଦିଏ, ମହାପ୍ରଭୁ ତା କଥା ବୁଝନ୍ତି, ଆମେ ଶୁଣିଥାଏ। କହିଦେଲେ, ଆସି ମଠକୁ ଆସିଲେ, ଯାହା ଯେମିତି ପ୍ରସାଦ ଥିଲା ଖାଇଲେ, ପିଇଲେ, ଶୋଇଲେ। କହିଲେ, କାଲି କେମିତି ଚଳିବ, କ'ଣ କରିବି, କିଛି ଜାଣିବାର ବାଟ ନାହିଁ।
ମହାପ୍ରଭୁ ସ୍ମରଣ କରି ରାତିରେ ଶୋଇଗଲେ। ରାତି ପାଇଁ ସକାଳ ହେଲା। ସକାଳ 7ଟା 8ଟା ବେଳକୁ ସେଦିନ ଯାହା ଯେମିତି ନୀତିକାନ୍ତି କରିବା ପାଇଁ ଆରମ୍ଭ ହେଲେ, ଚିନ୍ତା ବି ମନରେ ଥାଏ। ହଠାତ୍ ଫୋନ୍ ଆସିଲା ଚନ୍ଦନ ନଗରରୁ, ପଶ୍ଚିମବଙ୍ଗର ଚନ୍ଦନ ନଗରରୁ ତପନ କୁମାର ମଣ୍ଡଳ ଜଣେ ମହାଶୟ ଫୋନ୍ କଲେ। କହିଲେ, ମହାରାଜ, ଏ ତ କେହି ଯାଉନଥିବେ, ଆପଣ କେମନ ଅଛି, କେମନ আছে? ବଙ୍ଗଳା ଅଛି କହିଲେ। ଇଏ ବି ବଙ୍ଗଳା ଟିକେ ଉତ୍ତର, କାରଣ ବଙ୍ଗାଳୀ ଭକ୍ତ ଆସି ଆସି ବଙ୍ଗଳା ଶିଖିଯାଇଛନ୍ତି। କହିଲେ, ଏମିତି ଅଛି, କିଏ ଆସୁନାହାନ୍ତି, ଚାଲିଛି ଆଉ। କିନ୍ତୁ ଇଏ କେବେ କହୁନାହାନ୍ତି ମୋତେ ପଇସା ଦିଅ ବୋଲି, ଅଭାବ ଅଛି ବୋଲି। ଏଇ ତ ହେଉଛି ଭକ୍ତର ଲକ୍ଷଣ। ଦୁଃଖ କହିବ ତ ଭଗବାନଙ୍କୁ କହିବ, ମଣିଷକୁ ନୁହେଁ। ସେ ଜଗନ୍ନାଥଙ୍କୁ କହିଦେଇ ଆସିଛି ନା, ଆଉ କାହିଁ କାହାକୁ କହିବେ? କିନ୍ତୁ ତପନ କୁମାର ମଣ୍ଡଳ ମହୋଦୟ ଟେଲିଫୋନରେ କହୁଛନ୍ତି ଯେ ମହାରାଜ, ମଠ ଚଳିବା ବେଳକୁ କଷ୍ଟ ହେଉଥିବ, ମୁଁ ଆପଣଙ୍କ ପାଖକୁ ଫୋନ୍ପେରେ ବର୍ତ୍ତମାନ 20,000 ଟଙ୍କା ପଠାଉଛି। ଇଏ ଆଶ୍ଚର୍ଯ୍ୟ ହେଲେ। କହିଲେ, କାଲି ରାତିରେ କହିଦେଇ ଆସିଥିଲି, ଏପର୍ଯ୍ୟନ୍ତ ମାସେ 15 18 ଦିନ 20 ଦିନ ଗଲାଣି, କେହି ପଚାରୁନଥିଲେ, କେହି କହୁନଥିଲେ ଅଭାବ ଅଛି କି ସଦ୍ଭାବ ଅଛି, କେମିତି ଚଳୁଛ ବୋଲି। କାଲି କହି କହୁ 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 ଆଜି ଫୋନ୍ ଆସିଗଲା। ଠିକ୍ ଅଛି, ମହାପ୍ରଭୁ ଯାହା ତୁମେ ବିଚାର କରିବ। ସେ 20,000 ଟଙ୍କା ପଠେଇଲେ ଏବଂ ସେ ପଠେଇବା ସନ୍ଧ୍ୟାବେଳକୁ ଆଉ ଜଣେ ଟୁନାମାଳି ପରିଡ଼ା ବୋଲି ଜଣେ ଭକ୍ତ ଝାରସୁଗୁଡ଼ାର, ସିଏ 10,000 ଟଙ୍କା ପଠେଇଲେ। ତାଙ୍କର ଆଉ ଜଣେ ସାଙ୍ଗକୁ କହି ଫୋନ୍ କରି କହିଲେ ଯେ ମଠକୁ ତୁ କିଛି ପଇସା ଆର୍ଥିକ ସହଯୋଗ କର, ସିଏ 10,000 ଟଙ୍କା ପଠେଇଲେ। ୟାକୁ 24 ଘଣ୍ଟା ଭିତରେ 40,000 ଟଙ୍କା ମିଳିଗଲା। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ 4 ଟଙ୍କା ମିଳୁନଥିଲା, 40,000 ଟଙ୍କା ମିଳିଗଲାଣି। ଆଜ୍ଞା, ତା ପରଠାରୁ ଭକ୍ତମାନେ ପଇସା ପଠେଇବା ଆରମ୍ଭ କଲେ। ଆଜି ମଧ୍ୟ ସେ ମଠ ଅଛି, ବଡ଼ ସୁରୁଖୁରୁରେ କରୋନା ସମୟରେ ଚାଲିଲା। କେହି ଭକ୍ତ ଆସିପାରିଲେ ମଧ୍ୟ ଅନ୍ତେବାସୀମାନେ ମଧ୍ୟ ବଡ଼ ସୁରୁଖୁରୁରେ ରହିଲେ। ମହାପ୍ରଭୁ ଶୃଙ୍ଗାର ବହୁତ ଭଲ ଭାବରେ ହେଲା ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁ କହିଦେଇ ଆସିଥିଲେ ପଇସା ନେଇ ମହାପ୍ରଭୁ ଆପଣ ମଠ ଆପଣ ଚଳାନ୍ତୁ, ସତକୁ ସତ ଜଗନ୍ନାଥ ମହାପ୍ରଭୁ ସେ ମଠକୁ ଚଳେଇଲେ ଏବଂ ବହୁ ଭକ୍ତଙ୍କଠାରୁ ପଇସା ଆସିଲା, ଆନନ୍ଦରେ ମଠ ଚାଲିଲା। ଏବଂ ଆଜି ବି ଶ୍ରୀନିବାସ ମହାରାଜଙ୍କୁ ଯଦି କଥା ପଚରାଯାଏ, ସେ ହସି ଦିଅନ୍ତି, ହସି କହନ୍ତି, ତା ଲୀଳା ସିଏ କରୁଛି, ମୋତେ କାହିଁ ଆପଣ କହୁଛନ୍ତି? ଇଏ ହେଉଛି ମହାପ୍ରଭୁଙ୍କର ଅସ୍ମିତା। ମହାପ୍ରଭୁ ଥରେ ଆମେ ଯଦି ସମର୍ପିତ ହେଇଯିବା ନା, ମହାପ୍ରଭୁ ଯେ ସେ ସମର୍ପଣକୁ ଗ୍ରହଣ କରିକିରି ଆମ ଦୁଃଖ ଲାଘବ କରିବେ, ଆମ କୃପା କରିବେ, ତ ସନ୍ଦେହର ଅବକାଶ ନାହିଁ। ଏଇଥିପାଇଁ ତ ଓଡ଼ିଆମାନେ ମହାପ୍ରଭୁ ଛାଡ଼ି ପାରୁନାହାନ୍ତି, ମହାପ୍ରଭୁ ଓଡ଼ିଆଙ୍କୁ ଛାଡ଼ି ପାରୁନାହାନ୍ତି। ସେଦିନର ସେଇ ଶ୍ରୀନିବାସ ମହାରାଜ, ଯାହାଙ୍କର ଅଭାବ ଥିଲା, କାହାକୁ ନ କହିକି ପୁରୀ ସହରରେ କୌଣସି ମଠ ମହନ୍ତ କି ପ୍ରଶାସକ କି କାହାକୁ ନ କହିକରି ସିଧା ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ଆପଣଙ୍କ ମଠ ଆପଣ ଚଳାନ୍ତୁ, ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ତାର ଦିନ ସକାଳୁ ତପନ କୁମାର ମଣ୍ଡଳଙ୍କ ଜରିଆରେ ପ୍ରଥମେ 20,000, ତାପରେ ସେ ଟୁନା ମାଳି ପରିଡ଼ାଙ୍କ ଜରିଆରେ 10,000, ଆଉ ଜଣେ ମିଶ୍ର ବୋଲି ପ୍ରଦୀପ କୁମାର ମିଶ୍ର ତାଙ୍କ ଦ୍ୱାରା 10,000, 40,000 ଦେଇଦେଲେ। ୟାକୁ ମନ ଖୁସି ହେଇଗଲା। ଆଉ ଖାଲି ସେତିକି ନୁହେଁ, ତାପରେ ରେଗୁଲାର ପଇସା ଆସିବା ଆରମ୍ଭ ହେଲା। 500, 300, 200 ସମସ୍ତେ ପଇସା ପଠେଇଲେ, ମଠ ସୁରୁଖୁରୁରେ ଚାଲିଲା। ଏଣୁ ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ମହାପ୍ରଭୁଙ୍କୁ ସମର୍ପିତ ହେବାର ଅଛି, ମହାପ୍ରଭୁଙ୍କୁ ହାତ ଟେକି ଦେବାର ଅଛି, ତେବେ ଯାଇ ମହାପ୍ରଭୁ ଆମ ପାଇଁ, ଆମେ ତାଙ୍କ ପାଇଁ ସେଇଦିନ ପ୍ରମାଣିତ ହେବ ଯେଉଁଦିନ ଆମେ ତାଙ୍କୁ ହାତ ଟେକି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା। ଓଡ଼ିଆ ତ ସମର୍ପିତ ହେଇସାରିଛି, ସେଇଥିପାଇଁ ତ ଓଡ଼ିଆର ସବୁ କଥାରେ ଜଗନ୍ନାଥ। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ନାଁ ପଡ଼ିଲେ, ନୀଳଚକ୍ରରୁ ଦେଖିଦେଲେ, ଜଗନ୍ନାଥ ମହାପ୍ରସାଦ ଦେଖିଦେଲେ, ସ୍ୱତଃ ଓଡ଼ିଆ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।